ମୁଁ ଏ ଭଲ ପାଇବା ପାଇଁ ତୋ ସହ ଥିଲି। ତୋ ଭଲ ପାଇବା ପାଇଁ ମୋ ଓଠରେ ଖୁସି ଥିଲା। କାଇଁ ଏମିତି ଭଲ ପାଉଥିଲୁ ମୋତେ? କାଇଁ ଏତେ ସ୍ପେଶାଲ ଫିଲ୍ କରାଉଥିଲୁ? ତୋ ବିନା ରହି ହଉନି ଜମା ରାହୁଲ। ତୋ ଭଳି ଭଲ ପାଇବା ଆଉ କେହି ଦେବେନି ରେ ମୋତେ। ଆଜକୁ 10 ଦିନ ହୋଇଗଲା ତୁ ମୋତେ ଛାଡ଼ିକି ଯିବା। ତୃଷ୍ଣା ତୃଷ୍ଣା ନହେଲେ ତୋ ଦିନ ଆରମ୍ଭ ହେଉନଥିଲା। ଏବେ ତୁ କେମିତି ରହୁଛୁ ରେ ମୋ ବିନା? ହେଲେ ଜାଣିଛୁ, ମୁଁ କିନ୍ତୁ ତୋ ବିନା ଜମା ବି ରହିପାରୁନି। ଆଉ ମୁଁ ବି ଏତିକି ଜାଣିଛି, ତୁ ମୋ ବିନା ରହିପାରୁନଥିବୁ। ଭଗବାନ ସବୁ ନେଇଗଲେ ମୋଠୁ, କିନ୍ତୁ ଏତିକି ଦୟା କର ତୁ ମୋ ଉପରେ, ତୋ ଉପସ୍ଥିତି ମୁଁ ସବୁବେଳେ ଯେମିତି ଅନୁଭବ କରେ। ମୋ ପାଖାପାଖି ସବୁବେଳେ ତୁ ଯେମିତି ରହ। ମୋତେ ସବୁବେଳେ ତୁ ଦରକାର ଥିଲୁ, ଆଜି ବି ତୁ ଦରକାର ମୋତେ। ସବୁବେଳେ ତୋ ଉପରେ ଗର୍ବ କରେ ମୁଁ। ତୁ ମୋତେ ଯେମିତି ଭଲ ପାଉ, ଆଉ କେହି କାହାକୁ ଏମିତି ଭଲ ପାଉନଥିବେ। କିନ୍ତୁ ଭଗବାନ ସବୁ ନେଇଗଲା ମୋଠୁ। କିନ୍ତୁ ତୁ ଯେତିକି ମେମୋରି ଛାଡ଼ି ଯାଇଛୁ, ସେଇ ମେମୋରିରେ ମୁଁ ରହିଯିବି। କିନ୍ତୁ ତୋଠୁ ଅଧିକ ଭଲ ପାଇବା ମୋତେ କେହି ଦେଇପାରିବେନି ରେ। ଆଉ ଗର୍ବର ସହ ମୁଁ କୁହେ, ମୋ ରାହୁଲ ଯେମିତି ମୋତେ ବିନା ସ୍ୱାର୍ଥରେ ଭଲ ପାଉଥିଲା, ସେମିତି କିଏ କାହାକୁ ପାଇକି ଦେଖାଅ। କିନ୍ତୁ ଭଗବାନ ସହିଲାନି ଆମ ଭଲ ପାଇବା। ତୁ ଯୋଉଠି ବି ଥା, ମୋ ସହିତ ଥା। ତୋ ଉପସ୍ଥିତି ଯଦି ମୁଁ ଅନୁଭବ ନ କରିବି, ମୁଁ ଜମା ରହିପାରିବିନି। 10 ଦିନ ଯେମିତି ତୁ ମୋତେ ଅନୁଭବ କରାଇଛୁ, ତୁ ମୋ ସହିତ ଅଛୁ, ମୋ ପାଖେ ପାଖେ ଅଛୁ, ବାସ୍ ମୁଁ ମଲା ଯାଏଁ ଏମିତି ଅନୁଭବ କରିବାକୁ ଚାହେଁ। ସବୁବେଳେ ମୋତେ କହୁ, ମୁଁ ଯଦି ମରିଯିବି, ତାପରେ ବି ଭୂତ ହୋଇକି ତୋ ସହିତ ରହିବି। ଏଇ ପ୍ରମିସ୍ ପୂରା କରିବାର ଟାଇମ୍ ଏବେ ଆସିଯାଇଛି। ଏ ପ୍ରମିସ୍ ଭାଙ୍ଗିବନି, ନହେଲେ ମୁଁ ରହିପାରିବିନି। ତୁ ମୋତେ ସବୁବେଳେ କହୁ, ମୁଁ ତୋ ସ୍ୱାମୀ ହେଇକି ସବୁବେଳେ ରହିବାକୁ ଚାହୁଁଛି। ଆଜି ତୁ ପଳେଇଛୁ ସତ, କିନ୍ତୁ ମୋ ସ୍ୱାମୀ ହେଇକି ଯାଇଛୁ। ତୋ ଭଳିଆ ଭଲ ପାଉଥିବା ସ୍ୱାମୀ ସବୁ ଜନ୍ମରେ ମୋତେ ମିଳୁ। ଦର୍ଶକ ବନ୍ଧୁ, ୟୁଟ୍ୟୁବର ରାହୁଲଙ୍କ ପତ୍ନୀ ଅଧରାତିରେ ଏଭଳି ଏକ ପୋଷ୍ଟ କରିଛନ୍ତି, ଯାହା ସମସ୍ତଙ୍କ ଆଖିରେ ଲୁହ ଆଣିଦେଇଛି। ଏମିତି କିଛି କହି ରାହୁଲଙ୍କ ପାଇଁ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି, ଯାହା ସମସ୍ତଙ୍କୁ କନ୍ଦାଇ ଦେଉଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।